ସୁନିଧିର ଆଖିରେ ଗୋଟେ ପଟି ବାନ୍ଧିଦେଲା। ହେଇଠି ତମେ ଆସିଗଲ, ଏତେ ରୋମାଣ୍ଟିକ ହେଉଛ, ଆମକୁ ବାହାରକୁ ଯିବାର ଥିଲା ନା? ସେତେବେଳେ ରାହୁଲ ତାକୁ ଚୁପ୍ ରହିବା ପାଇଁ ଇଶାରା କଲା। ଆଉ ଇଏ ହେଉଛି କାର୍ତ୍ତିକ, ଆଉ ଇଏ ହେଉଛି କାର୍ତ୍ତିକର ସ୍ତ୍ରୀ। ଏ ଦୁହିଁଙ୍କର ଏବେ ନୂଆ ନୂଆ ବାହାଘର ହୋଇଥିଲା। ଇଏ ହେଉଛି ରାହୁଲର ବନ୍ଧୁ। କାର୍ତ୍ତିକର ଭଉଣୀ ସହିତ ରାହୁଲର ବାହାଘର ହୋଇଥିଲା। ଏ ଦୁହିଁଙ୍କର ଭଲ ବନ୍ଧୁତା ଥିଲା ଆଉ ଦୁହେଁ ଗୋଟେ ହିଁ କମ୍ପାନୀରେ କାମ କରୁଥିଲେ। ସେଥିପାଇଁ ସେ ଦୁହିଁଙ୍କର ପରସ୍ପର ମଧ୍ୟରେ ଘରକୁ ଯିବା ଆସିବା ବହୁତ ଥିଲା।
ଆଉ କ'ଣ କହ ରାହୁଲ, କ'ଣ ଖାଇବୁ ଆଜି? ଆଜି ମୋ ସ୍ତ୍ରୀ ତତେ ତା ହାତରେ ଖୁଆଇବ। କଥା କ'ଣ, ଭାଉଜ ତାଙ୍କ ହାତରେ ଖୁଆଇବେ?
ଆରେ ନାଇଁ ନାଇଁ, ତାଙ୍କ କହିବାର ମାନେ ମୁଁ ମୋ ହାତରେ ରୋଷେଇ କରି ଖୁଆଇବି ତମକୁ ଟେଷ୍ଟି ଟେଷ୍ଟି ଖାଇବା। କ'ଣ ଖାଇବ ତମେ କୁହ?
ଯାହା ତମେ ବନାଇବ ତାହା ଖାଇବି।
ଠିକ ଅଛି, ମୁଁ ଏବେ ତମ ପାଇଁ ବନେଇକି ଆଣୁଛି କିଛି ଭଲ ରେସିପି। ରୁହ ସୁନିଧି ଭାଉଜ, ମୁଁ ବି ଆସୁଛି ତମ ସହ, ମୁଁ ବି ତମକୁ ହେଲ୍ପ କରିଦେବି କିଛି। ଚାରିଜଣ ମିଳିମିଶିକି ରହୁଥିଲେ। କାଫି ମଜାମସ୍ତି ଫ୍ୟାମିଲି ଥିଲା। ରାହୁଲ ଆଉ କାର୍ତ୍ତିକ ଦୁହିଁଙ୍କର କାଫି ଭଲ ବନ୍ଧୁତା ଥିଲା। ଦୁହେଁ ଗୋଟେ ଜାଗାରେ ହିଁ ଜବ୍ କରୁଥିଲେ। ସେଥିପାଇଁ ଘରକୁ ଆସିବା ଆଉ ଅଫିସରୁ ଘରକୁ ଯିବା ସାଥିରେ ହିଁ କରୁଥିଲେ। ଗୋଟେ ରାତିରେ ଡିନର ଟେବୁଲ ଉପରେ କାର୍ତ୍ତିକ ରାହୁଲକୁ ନିଜ ଘରକୁ ଡାକିଥିଲା ଡିନର ପାଇଁ। ସେତେବେଳେ ସୁନିଧି କିଛି ଖାଇବା ଧରି ଆସିଲା।
ଆରେ ବାହ ଭାଉଜ, ଏବେ କ'ଣ ଆଣୁଛନ୍ତି? ଏମିତିରେ ତ ତମ ହାତର ଟେଷ୍ଟ ହିଁ କିଛି ଅଲଗା, ମନ ହେଉଛି ତମ ଆଙ୍ଗୁଠି ଚାଟି ଦେବାକୁ।
ସୁନିଧି ରାହୁଲର ସବୁ କଥାକୁ ବୁଝିପାରିଲା। ସେ ବୁଝିଗଲା କି ରାହୁଲ ତା ଉପରେ ଲାଇନ୍ ମାରୁଛି। କିନ୍ତୁ କଥାକୁ କାଟିବା ପାଇଁ ସୁନିଧି କହିଲା, ଆରେ ରାହୁଲ, ତମକୁ ମୋ ଆଙ୍ଗୁଳି ଚାଟିବା ଦରକାର ନାହିଁ। ତମେ ମୋ ହାତ ରନ୍ଧା ଖାଇବା ହିଁ ଖାଇନିଅ, ଏତିକି ହିଁ କାଫି। ତାପରେ ସୁନିଧି ଖାଇବାର ବର୍ତ୍ତନ ରଖିକି ସେଠାରୁ ଚାଲିଗଲା। ଗୋଟେ ଦିନ ସକାଳେ କାର୍ତ୍ତିକ ଅଫିସ ଯାଉଥିଲା। ସେତେବେଳେ ସେ ତା ସ୍ତ୍ରୀ ସୁନିଧିକୁ କହିଲା,
ଆରେ ସୁନିଧି, ଆଜି ମୋର ଅଫିସରେ ପ୍ରେଜେଣ୍ଟେସନ୍ ଅଛି। ଯଦି ପ୍ରେଜେଣ୍ଟେସନ୍ ଭଲ ହୋଇଯିବ ନା, ତ ଆଜି ଆମେମାନେ ସାଥୀ ହୋଇ କେଉଁ ରେଷ୍ଟୁରାଣ୍ଟକୁ ଯିବା ଖାଇବା ପାଇଁ।
ଆରେ ମୁଁ ଜାଣିଛି ତମ ପ୍ରସ୍ତୁତି ଦେଖିକି ତମ ପ୍ରେଜେଣ୍ଟେସନ ଭଲ ହିଁ ଯିବ। ମୁଁ ରେଡି ହୋଇକି ଥିବି, ଶୀଘ୍ର ଆସିବ।
ଆରେ ମୋ ଡାର୍ଲିଂ ସୁନିଧି, ଆସୁଛି ଏବେ, ନହେଲେ ଲେଟ୍ ହୋଇଯିବ।
ତାପରେ କାର୍ତ୍ତିକ ସେଠାରୁ ଚାଲିଗଲା। ଗୋଟେ ଦିନ ସନ୍ଧ୍ୟାରେ କାର୍ତ୍ତିକକୁ ଅଫିସର ପ୍ରେଜେଣ୍ଟେସନ ଦେବାର ଥିଲା। ସେତେବେଳେ ହଠାତ୍ ତାର ମନେ ପଡ଼ିଲା କି ସେ ମେନ୍ ଫାଇଲ ଭୁଲି ଯାଇଛି। ଏବେ ସେ କ'ଣ କରିବ କିଛି ବୁଝିପାରୁନଥିଲା। ଆଉ ସେ ରାହୁଲକୁ କହିଲା,
ଆରେ ରାହୁଲ ୟାର, ମୁଁ ତ ଫାଇଲ୍ ଆଣିବା ଭୁଲି ହିଁ ଯାଇଛି। ଏବେ କ'ଣ କରିବି ୟାର? ବସ୍ ତ ଆସୁ ହିଁ ଥିବେ। ଗୋଟେ କାମ କର, ମୁଁ ଯାଇକି ଫାଇଲ୍ ନେଇକି ଆସୁଛି, ତୁ ସେ ପର୍ଯ୍ୟନ୍ତ ବସ୍କୁ ଆଉ ବାକି ସମସ୍ତଙ୍କୁ ସମ୍ଭାଳ। ମୁଁ ଏବେ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଆସିବି। ଠିକ୍ ଅଛି, ଠିକ୍ ଅଛି ୟାର, ତୁ ଯଦି ଆଜି ନଥାନ୍ତୁ ତ ମୋ ଜବ୍ ଚାଲି ଯାଇଥାନ୍ତା। ଚାଲ, ଅଧିକ ବଡ଼ କରନି କଥାକୁ। ମୁଁ ଗଲି ଆଉ ଆସିଲି, ତୁ ସେ ପର୍ଯ୍ୟନ୍ତ ସମ୍ଭାଳ।
ତାପରେ ରାହୁଲ ସେଠାରୁ ଜଲ୍ଦି ଜଲ୍ଦି କାର୍ତ୍ତିକର ଘରେ ପହଞ୍ଚିଲା। ରାହୁଲ କାର୍ତ୍ତିକର ଘରେ ପହଞ୍ଚିଲା ଆଉ ସେ ଦେଖିଲା କି ତା ସ୍ତ୍ରୀ ସୁନିଧି ଚୁପଚାପ ସଜବାଜ ହୋଇକି ବସିଥିଲା। ସେତେବେଳେ ରାହୁଲର ମନ ତରଳିଲା ଆଉ ଭାବିଲା,
ଆଜି ମୌକା ବି ଅଛି, ସୁଯୋଗ ବି ଅଛି, କିନ୍ତୁ କେମିତି କେମିତି ୟାକୁ ମୁଁ ନିଜର କରିବି, କିଛି ଭାବିବାକୁ ପଡ଼ିବ।
ସେତେବେଳେ ରାହୁଲ ଗୋଟେ ଚାଲ ଚଲେଇଲା ଆଉ ସେହି ଚାଲରେ ସୁନିଧି ମାନେ କାର୍ତ୍ତିକର ସ୍ତ୍ରୀ ଫସିଗଲା। ରାହୁଲ ଧୀରେ ଧୀରେ ଆଗକୁ ବଢିଲା ଆଉ ସୁନିଧିର ଆଖିରେ ଗୋଟେ ପଟି ବାନ୍ଧିଦେଲା। ହେଇଠି ତମେ ଆଜି ଏତେ ରୋମାଣ୍ଟିକ ହେଉଛ, ଆମକୁ ଏବେ ବାହାରକୁ ଯିବାର ଥିଲା ନା? ସେତେବେଳେ ରାହୁଲ ତାକୁ ଚୁପ୍ ରହିବାର ଇଶାରା କଲା ଆଉ ତା ସହିତ ସେ ସବୁ ହରକତ କଲା ଯାହା ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୁଏ। ଆଉ ତାପରେ ଏସବୁ ହେବା ପରେ ଯେମିତି ହିଁ ରାହୁଲ ଉଠିଲା, ସୁନିଧି ତା ଆଖିର ପଟି ଖୋଲିଦେଲା ଆଉ ରାହୁଲକୁ ଦେଖିକି ଚିଲ୍ଲେଇ ଉଠିଲା, ଆରେ ରାହୁଲ, ତମେ ଏଠାରେ ଆଉ ଏମିତି? ଛି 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 ଛି, ତମେ ଇଏ କ'ଣ କଲ?
ଆରେ ସୁନିଧି, ଚୁପ୍ ହୋଇଯାଅ, ଚୁପ୍ ହୋଇଯାଅ। ମୁଁ ତମକୁ ବହୁତ ଭଲ ପାଏ। ଗୋଟେ ମୋ ସ୍ତ୍ରୀ ଆଉ ଗୋଟେ ତମେ। ତମେ କେତେ ସୁନ୍ଦର। ଯେବେଠାରୁ ମୁଁ ତମକୁ ଦେଖିଛି, ତମ ପ୍ରେମରେ ମୁଁ ପାଗଳ ହୋଇସାରିଛି। ବାସ୍, ତମକୁ ପାଇବାର ଇଚ୍ଛା ଥିଲା, ଆଜି ପାଇନେଲି। ମନ ପୁରା ଖୁସି ହୋଇଗଲା।
ଇଏ ତମେ କ'ଣ କରିଦେଲ? ଯଦି ମୋ ସ୍ୱାମୀଙ୍କୁ ଜଣା ପଡ଼ିଯିବ ତ ସେ ମତେ ତଲାକ ଦେଇଦେବେ, ମୋ ଘର ଭାଙ୍ଗିଯିବ, ସବୁ ନଷ୍ଟ ହୋଇଯିବ, ବର୍ବାଦ ହୋଇଯିବି। ଇଏ ତମେ କ'ଣ କଲ ମୋ ସହିତ?
ଆରେ ଚୁପ୍ ରୁହ, ଚୁପ୍ ରୁହ କହିଲି ନା। କିଛି ହେବନି, କାହାକୁ କିଛି ଜଣା ପଡ଼ିବନି। ନା ମୁଁ କହିବି ଆଉ ନା ହିଁ ତମେ କହିବ। ବାସ୍, ଏବେ ମୁଁ ଗୋଟେ ଫାଇଲ୍ ନେବା ପାଇଁ ଆସିଥିଲି ତା ପ୍ରେଜେଣ୍ଟେସନର। ତମେ ଶୀଘ୍ର ଆଣିଦିଅ, ନହେଲେ କାର୍ତ୍ତିକର ଜବ୍ ବି ଯାଇପାରେ।
ସୁନିଧି ଆଗରେ ଆଉ କିଛି ଚାରା ନଥିଲା। ଯାହା ହେବାର ଥିଲା ତାହା ଅଜାଣତରେ ହୋଇ ହିଁ ଯାଇଛି ଭୁଲରେ। ଏବେ କ'ଣ କରିବ ବିଚାରୀ? ଶେଷରେ ସେ ତାକୁ ଫାଇଲ ଦେଇଦେଲା ଆଉ ରାହୁଲ ଫାଇଲ ନେଇକି ଅଫିସ ଚାଲିଗଲା। କାର୍ତ୍ତିକ ଅଫିସରେ ରାହୁଲକୁ ଅପେକ୍ଷା କରିଥିଲା। ସେତେବେଳେ ରାହୁଲ ଦୌଡ଼ି ଦୌଡ଼ିକି ତା ପାଖରେ ପହଞ୍ଚିଲା।
ଇଏ ନେ ମୋ ଦୋସ୍ତ, ତୋ ଫାଇଲ୍। ବହୁତ ଖୋଜିଛି, ତାପରେ ଯାଇକି ମିଳିଲା। ଆରେ ୟାର, ବସ୍ କାଫି ରାଗୁଥିଲେ, ବହୁତ ଲେଟ୍ ହୋଇଗଲାଣି ନା, ସେଥିପାଇଁ। ତୁ ଶୀଘ୍ର ଯା ଆଉ ଜଲ୍ଦି ପ୍ରେଜେଣ୍ଟେସନ୍ ଦେ।
ତାପରେ କାର୍ତ୍ତିକ ପ୍ରେଜେଣ୍ଟେସନ ଦେବା ପାଇଁ ସେଠାରୁ ଚାଲିଗଲା।